ଅନୁଭବକୁ ଟକ୍କର ଦେବାକୁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆସନ୍ତା ମାର୍ଚ୍ଚ 7 ତାରିଖରେ ରିଲିଜ୍ ଅପେକ୍ଷା ରହିଛି ବର୍ଷା ପ୍ରିୟଦର୍ଶିନୀଙ୍କର ଅଭିନୀତ ଫିଲ୍ମ ବସ୍। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ମାର୍ଚ୍ଚ 7 ତାରିଖରେ ଓଡ଼ିଶାର ସବୁ ସିନେମା ହଲ୍ରେ ରିଲିଜ୍ ହେବାକୁ ରହିଛି। ତେବେ ବର୍ତ୍ତମାନ ସମୟରେ ରହିଛି ବହୁତ ବଡ଼ ଖୁସି ଖବର। ତେବେ ବର୍ଷା କ'ଣ ସବୁ ଖୁସି ଖବର ଦେଇଛନ୍ତି, ଫିଲ୍ମ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍ ଆପଣମାନେ ଆଗକୁ ଏହି ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ବର୍ଷାଙ୍କର ଅଭିନୟକୁ ପସନ୍ଦ କରନ୍ତି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କର ଏକ ଫିଲ୍ମ ବସ୍, ଯେଉଁ ଫିଲ୍ମର ଟାଇଟଲ୍ ରହିଛି ବସ୍, ଏହି ଫିଲ୍ମର ଟ୍ରେଲର ମଧ୍ୟ ରିଲିଜ୍ ହୋଇସାରିଛି। ଆସନ୍ତା 7 ତାରିଖରେ ନିକଟସ୍ଥ ପ୍ରେକ୍ଷାଳୟରେ ଏହି ଫିଲ୍ମକୁ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ବ୍ୟବଧାନ ପରେ ବର୍ଷାଙ୍କର ଅଭିନୀତ ଫିଲ୍ମ ଆପଣମାନଙ୍କୁ ଦେଖିବାକୁ ମିଳିବ। ବର୍ଷା ରିମେକ୍ କରିବାକୁ ଯାଉଛନ୍ତି ଏହି ଫିଲ୍ମରେ। ତେବେ ବହୁତ ଜଲ୍ଦି ବର୍ଷାଙ୍କର ଏହି ଫିଲ୍ମ ଦର୍ଶକମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଅନୁଭବକୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି ବର୍ଷା, କାହିଁକିନା ଅନୁଭବଙ୍କର ଫିଲ୍ମ ରାବଣ, ଯେଉଁ ଫିଲ୍ମ ରିଲିଜ୍ ଅପେକ୍ଷା ରହିଛି, ବହୁତ ଜଲ୍ଦି ସେ ଫିଲ୍ମ ମଧ୍ୟ ଆସିବ। କେଉଁ ଫିଲ୍ମ ଅଧିକ କଲେକ୍ସନ୍ କରୁଛି, ତାହା ତ ସେ ସମୟରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବର୍ଷାଙ୍କର ଏହି ଫିଲ୍ମକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ଫିଲ୍ମର ଟ୍ରେଲର ଆସିବା ପରେ ଦର୍ଶକମାନଙ୍କ ମନକୁ ବେଶ ପସନ୍ଦ ଆସିଛି ଏହି ଫିଲ୍ମର ଟ୍ରେଲର ଏବଂ ବର୍ଷା ମଧ୍ୟ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଲାଇଭ୍ ଆସି ନିଜର ଫ୍ୟାନ୍ମାନଙ୍କ ସହିତ ଏହି ଖବର ସେୟାର କରିଛନ୍ତି। ଆସନ୍ତା 7 ତାରିଖରେ, ମାର୍ଚ୍ଚ 7 ତାରିଖରେ ଏହି ଫିଲ୍ମ ରିଲିଜ୍ କରାଯିବ। ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି? କ'ଣ ବର୍ଷାଙ୍କର ଏହି ଫିଲ୍ମ ଦର୍ଶକମାନଙ୍କୁ ପସନ୍ଦ ଆସିବ? କ'ଣ ଆପଣମାନେ ବର୍ଷାଙ୍କର ଏହି ଫିଲ୍ମ ବସ୍କୁ ଦେଖିବାକୁ ହଲ୍କୁ ଯିବେ? କ'ଣ ବର୍ଷାଙ୍କର ଏକ ଫିଲ୍ମ ବସ୍ କେଉଁ କାହାଣୀ ଉପରେ ଆଧାରିତ? ଆପଣଙ୍କୁ କ'ଣ ଲାଗୁଛି? ଟ୍ରେଲରରୁ କ'ଣ ଫିଲ୍ ହେଉଛି? ଯାହା ଜଣାପଡ଼ୁଛି କି ଏହି ଫିଲ୍ମଟି ଏକ ନିଆରା କାହାଣୀକୁ ଆଧାର କରି ନିର୍ମାଣ କରାଯାଇଛି। ବର୍ଷା ଯେଉଁ ଫିଲ୍ମରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିବେ। ତେବେ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସିବ, ଏହି ଫିଲ୍ମ ରିଲିଜ୍ ହେଲା ପରେ ନିଜ ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।